ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ମହାନ୍ତି ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ମାଲକାନଗିରିରେ ସେ ପହଞ୍ଚିବା ପରେ ଦଳ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ଦଳର ପକ୍ଷରୁ ପ୍ରଚାର ପ୍ରସାର ପାଇଁ କାନ୍ଥ ଲିଖନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ମହାନ୍ତି ସ୍ଥାନୀୟ ଡିଏନ୍କେ ଛକ ନିକଟରେ ଏକ କାନ୍ଥ ଲିଖନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ସେ ଦଳୀୟ ଚିହ୍ନ ଆଙ୍କିବା ସହ ମୋଦିଙ୍କ ଚିହ୍ନ ପଦ୍ମ ଓ ମୋଦି ଆଶା ହିଁ ଭରସା ଲେଖିଥିଲେ। ଏହାପରେ ସେ ଡିଏନ୍କେ ଛକ ନିକଟରେ ଏକ ଚା ଦୋକାନରେ ଚା ପିଇ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମହାନ୍ତି ସ୍ଥାନୀୟ ସର୍କିଟ ହାଉସଠାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କର୍ମଶାଳାରେ ଯୋଗ ଦେଇଥିଲେ।
ମୁଁ ମାଲକାନାଗିରି ଗସ୍ତ ପରିପ୍ରେକ୍ଷୀରେ ଆଜି ଗୋଟିଏ କାନ୍ଥ ଲିଖନ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ ସମସ୍ତ କାର୍ଯ୍ୟକର୍ତ୍ତା, ଜିଲ୍ଲାର ସଭାପତି, ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିକି ଏଥର ମୋଦି ସରକାର ଆଉ ଆଶା ଓ ଭରସା, ମୋଦି ଆଶା ହିଁ ଭରସା, ପଦ୍ମଫୁଲ ଚିହ୍ନ ଏଭଳି ଏକ ୱାଲିଂ କରିଛୁ। ଇଏ ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ। ଏଠି ରାଷ୍ଟ୍ରୀୟ ସଭାପତିଙ୍କଠୁ ଆରମ୍ଭ କରି ବୁଥ ସଭାପତି ପର୍ଯ୍ୟନ୍ତ ଏ କଥାକୁ ଆଗାମୀ କିଛି ଦିନ ଧରି କରିବେ। ଆଜି ମାଲକାନଗିରିରେ ଏ କାର୍ଯ୍ୟକ୍ରମ ହେଲା। ଦ୍ୱିତୀୟତଃ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ଯେଉଁ ଯୋଜନା ମାଧ୍ୟମରେ 18ଟି ବର୍ଗ ଯେଉଁମାନେ କୌଳିକ ଏବଂ ପାରମ୍ପରିକ ବୃତ୍ତି ସହିତ ଜଡ଼ିତ ଅଛନ୍ତି ଏବଂ କିଛି ବନ୍ଧୁମାନେ ମଧ୍ୟ ସେ କୌଳିକ ବୃତ୍ତି ଛାଡ଼ି ଦାଦନ ଖଟିବା ପାଇଁ ଯାଉଛନ୍ତି।
ଜିଲ୍ଲା ବିଜେପି ସଭାପତି ନିମାଇ ଚନ୍ଦ୍ର ପାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାନୀ, ବିଜେପି ଜିଲ୍ଲା ଉପସଭାପତି ମନୋଜ ପାଢ଼ୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ କୌଳିକ ଓ ପାରମ୍ପରିକ ବୃତ୍ତି ସହ ଜଡ଼ିତ ଅଛନ୍ତି। ସେଭଳି 18ଟି ବର୍ଗ କିଭଳି ସଶକ୍ତ ହେବ, ଏହି ଯୋଜନାରେ ସାମିଲ ହେବେ, ସେ ନେଇ କର୍ମୀଙ୍କୁ ସଚେତନ କରାଯାଇଥିଲା। ଏହି ଯୋଜନା ନେଇ ସଚେତନ ଅଭାବ ଯୋଗୁଁ ପଞ୍ଜୀକରଣ କମ୍ ହୋଇଛି। ଏହି କର୍ମଶାଳା ପଞ୍ଜୀକରଣ ସଂଖ୍ୟା ବୃଦ୍ଧି କରିବାରେ ସହାୟକ ହୋଇପାରିବ ବୋଲି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।